Hello my dear students, Adarsha Coaching YouTube channel ତୁମର ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 9B କରିବା।
ସାର୍, ଅଷ୍ଟମ ଶ୍ରେଣୀ।
ସରି, ଅଷ୍ଟମ ଶ୍ରେଣୀ। ଏଇଟା ନବମ ଅଧ୍ୟାୟ ନାଇଁ କି? ସେଥିପାଇଁ ନବମ ଶ୍ରେଣୀ ହେଇଗଲା। ତାହେଲେ ଅଷ୍ଟମ ଶ୍ରେଣୀ ବୀଜଗଣିତ ନବମ ଅଧ୍ୟାୟ, ନବମ ଅଧ୍ୟାୟ, ନବମ ଅଧ୍ୟାୟ ଅନୁଶୀଳନୀ 9B କରିବା। 9A ୟା ପୂର୍ବରୁ ଆମେ କରିସାରିଛନ୍ତି। ଏଇ 9Aଟା କ'ଣ ଥିଲା ରେ? ସଳଖ ଚଳନ। ଆଜି 9B ପାଇଁ କ'ଣ କରିବା? ପ୍ରତିଲୋମୀ ଚଳନ। ଏଇ ପ୍ରତିଲୋମୀ ଚଳନ କ'ଣ ଜାଣିଛ ତ ନା ନାହିଁ? ପ୍ରତିଲୋମୀ ଚଳନ କ'ଣ? ଚଳନ ସୂତ୍ର ତମେ ଜାଣିଛ, ସଳଖ ଚଳନ ଜାଣିଛ, ପ୍ରତିଲୋମୀ ଚଳନ ଜାଣିନ? ଏଇ ପ୍ରତିଲୋମୀ ଚଳନ ଆଗେ ସୂତ୍ର ବତେଇ ଦେଉଛି, ଆଉ ଥରେ ମନେ ପକାଇ ଦେଉଛି। ତାହେଲେ ପ୍ରତିଲୋମୀ ଚଳନ ହେଲା ଦୁଇଟି ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ। ତାହେଲେ ଏକ୍ସ ବସ୍ତୁ ହେଲେ ୱାଇ ମୂଲ୍ୟ, ତାହେଲେ ବସ୍ତୁ ଅଧିକ କିଣିବା ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼େ। ଏଇଟା କ'ଣ ପ୍ରତିଲୋମୀ ଚଳନ ହେବ କି ଚଳନ ହେଇଥାନ୍ତା? କିନ୍ତୁ ଯଦି ଏକ୍ସ ହେଉଛି ଦିନ ଆଉ ୱାଇ ହେଉଛି ଶେଷ କରିବା ପାଇଁ ଗୋଟିଏ କାମ, ମନେକର ଗୋଟେ କଣ୍ଟ୍ରାକ୍ଟର ଏଇଠି ଗୋଟେ କାମ, ଗୋଟେ ରାସ୍ତା କାମ କମ୍ପ୍ଲିଟ୍ କରିବେ, ତାହେଲେ ସେ କେତେ ଦିନ ଆଉ କେତେ ଶ୍ରମିକ? ରାସ୍ତାର ଦୈର୍ଘ୍ୟ ସ୍ଥିର, ତାହେଲେ ଦିନ ଆଉ ଶ୍ରମିକ ଏଠି କ'ଣ ହେବ ନା ଶ୍ରମିକ 10 ହେଲେ ମନେକର ଦିନ ଲାଗୁଥିଲା 20, ଶ୍ରମିକ ଯଦି 20 ହେଇଯିବେ,
ରାସ୍ତା କାମ ଶେଷ କରି ଦିନ ଲାଗିବ।
ତାମାନେ ଶ୍ରମିକ ବଢ଼ିଦେଲେ ଅଧିକ ଦିନ ଲାଗିବ କାମଟା ବା।
10 ହେଇଯିବ।
ଶ୍ରମିକ ଯଦି 20 ହେଇଗଲେ ଦିନ ସଂଖ୍ୟା 10 ହେଇଯିବ। ତାହେଲେ ତମେ ଏଠି ଲକ୍ଷ୍ୟ କର, ଏକ୍ସ 20 ଥିଲା, 10 ହେଇଗଲା, ୱାଇ କ'ଣ ହେଲା? ତାହେଲେ ଏକ୍ସ ବଢ଼ିଲେ ୱାଇ କ'ଣ ହେଉଛି?
କମିବ।
ତାହେଲେ ଦୁଇଟି ରାଶି, ଦୁଇଟି ଚଳ ରାଶି ମଧ୍ୟରେ ଗୋଟିଏ ବଢ଼ିଲେ ଅନ୍ୟଟି କମେ। ଏକ୍ସ ବଢ଼ିଲେ ୱାଇ କମେ। ଇଏ ହେଉଛି ପ୍ରତିଲୋମୀ, ସେ ହେଉଛି ପ୍ରତିଲୋମୀ ଚଳନ। ଆଉ ଗୋଟେ ହଷ୍ଟେଲରେ କିଛି ଖାଦ୍ୟ ଅଛି, ସେଇ ଖାଦ୍ୟକୁ 10 ଜଣ ପିଲା, 10 ଜଣ ପିଲା ଯଦି ହଷ୍ଟେଲରେ ରହିବେ ତାହେଲେ ଖାଇବେ 30 ଦିନ। ତାହେଲେ 10 ଜଣ ପିଲାଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା। ହଷ୍ଟେଲରେ ପିଲା ସଂଖ୍ୟା ବଢ଼ିକି 20 ଜଣ ହେଇଗଲା, ତାହେଲେ ସେମାନେ 15 ଦିନରେ ସାରିଦେବେ। ତାହେଲେ ଦେଖ, ପିଲା ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ। ଏବେ ଏକ୍ସ ବଢ଼ିଗଲା, 10 ଜାଗାରେ 20 ହେଇଗଲା, ପିଲା ସଂଖ୍ୟା କମିଗଲା।
କମିଗଲା।
ତାହେଲେ ଏକ୍ସ ବଢ଼ିଲେ ୱାଇ କମେ।
ନା, ଦିନ ସଂଖ୍ୟା କମିଗଲା।
ହଁ, ଏକ୍ସ ପା ହେଉଛି ତମର ପିଲା, ୱାଇ ହେଉଛି ଦିନ। ତେଣୁ ଯାହା ତମେ ନେଇଥାଅ, ଏକ୍ସ ଯାହା ନିଅ କି ୱାଇ ଯାହା ନିଅ, ଗୋଟେ ବଢ଼ିଲେ ଯଦି ଆଉ ଗୋଟେ କମୁଛି, ସେଇଟା ହେଉଛି କି ଚଳନ? ପ୍ରତିଲୋମୀ ଚଳନ। ଏଇ ପ୍ରତିଲୋମୀ ଚଳନ ଫେରେ ସୂତ୍ର ଅଛି। ସୂତ୍ର କେମିତି ବାହାରିବ? ଏକ୍ସ ପ୍ରତିଲୋମ ଅନୁପାତୀ ୱାଇ। କେମିତି ପ୍ରତିଲୋମ ଅନୁପାତୀ ଲେଖା ହେଲା? ଇନଭର୍ସ 1 ବାଇ ୱାଇ ହେଇଗଲା। ଏକ୍ସ ଏଇଟା ହେଲା 1 ବାଇ ମାନେ ପ୍ରତିଲୋମୀ, ବୁଝିପାରିଲ? ସୂତ୍ର କେମିତି ବାହାରିବ? ଏଇ ପ୍ରତିଲୋମ ଅନୁପାତୀ ଚିହ୍ନ ଯଦି ହଟେଇ ଦେବ, X equal to K into 1 by ହୋଇଗଲା। କେ କ'ଣ? କେ ଏକ ସ୍ଥିରାଙ୍କ, କେ ଏକ
ସ୍ଥିରାଙ୍କ।
ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେ କୁଆଡ଼େ ଆଇଲା? ଏଇ ଯେଉଁ ସମାନୁପାତିର ଚିହ୍ନ ଏଠି ଅଛି, ତାରି ବଦଳରେ କେ ନେଲ। X equal to K into 1 by Y। ତାହେଲେ X equal to K by Y, X equal to ତାହେଲେ କେ କେମିତି ବାହାରିଲା?
K by Y।
କେ ସମାନ ଏଇ ୱାଇଟା ଯାଇକି ଏକ୍ସରେ କ'ଣ ହେଇଯିବ? ତାହେଲେ X Y, K equal to X Y। ସଳଖ ଚଳନରେ ମନେ ପକାଅ, କେ କ'ଣ ବାହାର କରିଥିଲ ତମେ? ଏକ୍ସ ଇଣ୍ଟୁ ୱାଇ ବାହାର କରିଥିଲ ନା ଏକ୍ସ ବାଇ ୱାଇ? ତାହେଲେ K equal to X by Y। ଇଏ କି ଚଳନ ଥିଲା?
ସଳଖ ଚଳନ।
ସଳଖ ଚଳନ, ସଳଖ ଚଳନ। ଏବେ କି ଚଳନ ଆଇଲା?
ପ୍ରତିଲୋମୀ ଚଳନ।
ଏଠି K equal to X into Y। ଏଇଟା କି ଚଳନ?
ପ୍ରତିଲୋମୀ ଚଳନ।
ପ୍ରତିଲୋମୀ। ସୂତ୍ର ମନେ ରହିଲା? ତମେ ସବୁବେଳେ କ'ଣ ବାହାର କରିବ ପ୍ରତିଲୋମୀ ଚଳନ ପାଇଁ?
X into Y.
X into Y. ତାହେଲେ ବର୍ତ୍ତମାନ ତମେ ମୋତେ କହିବ ଇଏ ପ୍ରତିଲୋମୀ ଚଳନରେ ଅଛି ନା ନାହିଁ? ପୁଣି ଯଦି ପ୍ରତିଲୋମୀ ଚଳନ ଥିବ, ତାହେଲେ ସେ ଗୋଟେ ଦୁଇଟା ମୂଲ୍ୟ ଦେଇଥିବ, ଆଉ ଗୋଟେ ଦୁଇଟା ଛାଡ଼ି ଦେଇଥିବ, କହିଥିବ ଏଠି ପ୍ରତିଲୋମୀ ଚଳନ, ତମେ ଏକ୍ସ କିମ୍ବା ୱାଇର ସେଇ ମୂଲ୍ୟ ବାହାର କର। ମାନେ ମନେକର ଏଇଆ ଏକ୍ସ ୱାଇ, ଏଇଟା କି ଚଳନ? ଏକ୍ସ ଓ ୱାଇ ପ୍ରତିଲୋମୀ, ପ୍ରତିଲୋମୀ ଚଳନ।
ଚଳନ।
ଏକ୍ସ ଦେଇଛି 8, ୱାଇ ଦେଇଛି 5।
ଆଜ୍ଞା।
ଏକ୍ସ 8, ୱାଇ 5।
5।
ଏଟା ଏକ୍ସ ୱାନ୍ ଗଲା। ଏକ୍ସ ଟୁ ଇଏ 10 ହେଲେ ୱାଇ ଟୁ ବାହାରିବ, ବୁଝିପାରିଲ? ଏଠି 2 ହେଲେ ନା ଏକାଥରେ 2 କାହିଁ କରିଦେବା, 20 ହେଲେ ୱାଇ ଥ୍ରୀ। ତାପରେ ଆଉ ଗୋଟେ ଇଏ 2 ହେଲେ X one Y one, X one X two X three X four. କିଏ ସେ ଗେଜେ ଯାଉଛ? ଚୁପଚାପ ବସିକି ଦେଖ। ଟେବୁଲଟା ଦେଖିଲ? ତମକୁ କ'ଣ ସବୁ ବାହାର କରିବାର ଅଛି?
Sir, X Y two.
X2, X3।
Y two Y three Y X four.
X two Y two Y three X four. ତାହେଲେ କେମିତି ଆରମ୍ଭ କରିବା କାମ? ସବୁବେଳେ ସୂତ୍ରଟି ମନେ ରଖିବ, K equal to X Y।
ପ୍ରଥମ।
ତାମାନେ ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ତାମାନେ ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ, ଏଠି ଦେଇନି କୋଉଟା,
Y two. X two ନା Y two Y two.
Y two, ସେଇଟା ବାହାରିବ। ଏକ୍ସ ୱାନ୍ ଜାଗାରେ 8, ୱାଇ ୱାନ୍ ଜାଗାରେ 5 ସମାନ ଏକ୍ସ ଟୁ ଜାଗାରେ 10, ୱାଇ ଟୁ। ୱାଇ ଟୁ କେମିତି ବାହାରିବ? ଏ 10 ଆସିକି ଏପଟରେ କ'ଣ ହେଇଯିବ? 10 ଆସିକି ଏପଟରେ କ'ଣ ହେଇଯିବ?
ହରଣ ହେଇଯିବ।
ହରଣ ହେଇଯିବ। ୱାଇ ଟୁ କେତେ ବାହାରିଲା?
4।
8 ପଞ୍ଚା 40, 8ରେ 5 ଗୁଣିଲେ କେତେ?
40।
40। 40ରେ 10 କଟେଇଲେ 4, ତାହେଲେ ୱାଇ ଟୁ 4 ବାହାରିଗଲା।
4।
ୱାଇ ଟୁ କେତେ ବାହାରିଗଲା?
4।
ପୁଣି ସେମିତି 8 ଗୁଣନ 5 ସମାନ 20 ଗୁଣନ ୱାଇ ଥ୍ରୀ। ୱାଇ ଥ୍ରୀ କେମିତି ବାହାରିବ? 8 ଗୁଣନ 5 ବାଇ 20 ସମାନ ୱାଇ ଥ୍ରୀ। 8 ପଞ୍ଚା କେତେ?
40।
40। 20ରେ 40 କଟେଇ ଦିଅ, ତାହେଲେ ୱାଇ ଥ୍ରୀ କେତେ ବାହାରିଲା?
2 ବାହାରିବ।
2।
2। ଏଇଠି ମୁଁ ଭୁଲରେ 4 ଦେଇଦେଇଛି ନା 2 ଦେଇଦେଇଛି, ଏଠି 10 ନେଇଯାଅ। ବର୍ତ୍ତମାନ ୱାଇ 10, ଏକ୍ସ ଫୋର୍ କେତେ ମାଗିଛି? ପୁଣି ସେମିତି ସବୁବେଳେ ସେ 8 ଗୁଣ 8 5 ତମର ସ୍ଥିର ଅଛି, ସେ 8 ଆଉ 5 ନେଇକି 8 ଗୁଣନ 5 ସମାନ ଏକ୍ସ ଫୋର୍ ଗୁଣନ 10, ଏକ୍ସ ଫୋର୍ ଗୁଣନ
4। 10।
10।
10। ତାହେଲେ ଏକ୍ସ ଫୋର୍ ବାହାରିବ 8 ଗୁଣନ 5 ବାଇ 10 ସମାନ ଏକ୍ସ ଫୋର୍।
4।
8 ପଞ୍ଚା 40, 10ରେ କଟେଇଲେ 4, ତାହେଲେ ଇଏ ବାହାରିଲା 4। ଏବେ ସବୁ ବୁଝିପାରିଲ ନା ବୁଝିପାରିଲନି କେମିତି ପ୍ରତିଲୋମୀ ଚଳନ ଧାରା ଅନୁସାରେ ଆମେ ନିର୍ଣ୍ଣୟ କରୁଛନ୍ତି? ବୁଝିହେଲା ନା ବୁଝିହଉନି ରେ? ହଁ, ଯିଏ ଲେଖିବା କଥା ଲେଖିନିଅ। ୟା ପରେ ମୁଁ ତୁମକୁ ଆଉ ଗୋଟେ କାମ ଦେବି, ଲେଖିସାର। ଏଇଠି ମୁଁ ଆଉ ଗୋଟେ ଟେବୁଲ ଦେଇଛି 6 4 12 2 8 4 6 3। ଏହା ପ୍ରତିଲୋମୀ ଚଳନ କି? ଏହା ପ୍ରତିଲୋମୀ ଚଳନ କି? କ'ଣ ଉତ୍ତର ଦେବ? ଇଏ ପ୍ରତିଲୋମୀ ଚଳନ ନା ନାହିଁ କେମିତି ଜାଣିବ? କେମିତି ଜାଣିବ ଇଏ ପ୍ରତିଲୋମୀ ଚଳନରେ ଅଛି କି ନାହିଁ? କ'ଣ କେଉଁ ଉପାୟରେ ଜାଣିବ?
X into Y.
ହଁ, କ'ଣ
ସାର୍, ଗୁଣିବ, ତାପରେ ସବୁର ଆନ୍ସର ସେମ୍ ବାହାରିଲେ।
ଗୁଣିବ, ତାମାନେ ଏକ୍ସ ୱାଇ ବାହାର କରିବ। ତାହେଲେ ଏଇଠି ଗୋଟେ ଟେବୁଲରେ ଆଉ ଗୋଟେ ଲାଇନଟେ ବାହାର କରିଦିଅ। ଏକ୍ସ ଅଛି, ୱାଇ ଅଛି, ତମେ ପ୍ରତିଲୋମୀ ଚଳନ କି ଜାଣିବା ପାଇଁ ଆଉ ଗୋଟେ ଏକ୍ସ ୱାଇଟେ ବାହାର କରିଦିଅ। ତାହେଲେ ଆଉ ଗୋଟେ ଗାର ଟାଣିଦିଅ, ଏକ୍ସ ୱାଇ, ଏକ୍ସ ଗୁଣନ ୱାଇ। 6 ଗୁଣନ 4 24, 12 ଗୁଣନ 2 24, 8 ଗୁଣନ 4 32, 6 ଗୁଣନ 3 18।
ତା ହବ ନାହିଁ।
ତାହେଲେ ପ୍ରତିଲୋମୀ ଚଳନ ହେଲା କି?
ନା।
କ'ଣ ଲେଖିବ ନା ଇଏ ପ୍ରତିଲୋମୀ ଚଳନ?
ଅତ୍ୟଧିକ ଲେଖା ହବ ନା? ଅତ୍ୟଧିକ ଲେଖିଲେ ବି ଚଳିବ।
ହଁ,
ମୂଲ୍ୟ ୱାଇ ଟଙ୍କା।
ତାହେଲେ ମୋଟାମୋଟି ପ୍ରତିଲୋମୀ ଚଳନ ବିଷୟରେ ସୂତ୍ର ସବୁ ଜାଣିଗଲ। ପ୍ରତିଲୋମୀ ଚଳନରେ ଥିଲେ ଯଦି ଏକ୍ସ କିମ୍ବା ୱାଇର କାହାର ବି ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼େ, ତମେ କରିପାରିବ। ଦ୍ୱିତୀୟରେ ଯଦି ଏକ୍ସ ଆଉ ୱାଇର ମୂଲ୍ୟ ଦେଇଛି, ସେ ପ୍ରତିଲୋମୀ ଚଳନ ଅଛି ନା ନାହିଁ ତାକୁ ବି ଜାଣିପାରିବ। ଏଇ ଦୁଇଟା କଥା ଜାଣିଲେ ତମର ଇଏ ଅନୁଶୀଳନୀ ହେଇଯିବ, କିଛି ଅସୁବିଧା ନାହିଁ। ତାହେଲେ ଆଗକୁ ବଢ଼ିବା। ଅନୁଶୀଳନୀ 9.B, 9B, 1 number। 1 number କହିଛି କମଳା ସଂଖ୍ୟା ଏକ୍ସ, ତାର ମୂଲ୍ୟ ୱାଇ, ଇଏ କି ଚଳନ ହେବ? କହିଛି ନିମ୍ନ ଚଳରାଶିମାନଙ୍କ ମଧ୍ୟରେ କେଉଁ ଚଳନ କେଉଁଠି ପ୍ରତିଲୋମୀ, ସଳଖ ଚଳନ କେଉଁଠି ପ୍ରତିଲୋମୀ ଚଳନ ଚିହ୍ନେଇବ। ଏଇଆ ତ। ତାହେଲେ 1 ନମ୍ବର ଆଇଟା କି ଚଳନ କୁହ? ସଳଖ ନା ପ୍ରତିଲୋମୀ? କମଳା ସଂଖ୍ୟା ଏକ୍ସ, ତାର ମୂଲ୍ୟ ୱାଇ, କି ଚଳନ?
ସଳଖ।
ବାସ୍, 1 ନମ୍ବର I ସଳଖ। 2 I, 2 ଆଇଟା କ'ଣ କୁହ?
ପ୍ର
ଶ୍ରମିକ ସଂଖ୍ୟା ଏକ୍ସ ଟଙ୍କା, ଶ୍ରମ ସମୟ ୱାଇ ଦିନ। ତାହେଲେ ଶ୍ରମିକ ହେଉଛି ଏକ୍ସ ଟଙ୍କାରେ ଆଉ ଶ୍ରମ ସମୟ ୱାଇ ଦିନରେ।
ପ୍ରତିଲୋମୀ।
ଜଣେ ହଉ କି 2 ଜଣ ହଉ କି 5 ଜଣ ହଉ, ଶ୍ରମିକ ଯେତେ, ଯଦି ସେ ଅଧିକ ଦିନ ଶ୍ରମ କରିବେ ତାହେଲେ ଅଧିକ ମଜୁରୀ ପାଇବେ। ତାହେଲେ ଏକ୍ସ ବଢ଼ିଲେ ୱାଇ ଏଠି କମିବ ନାହିଁ, କାରଣ ତାଙ୍କର ଏକ୍ସ ହେଉଛି ଟଙ୍କା, ୱାଇ ହେଉଛି ଦିନ। ଯେତେ ଅଧିକା ଦିନ କାମ କରିବେ ସେତେ ଅଧିକା ଟଙ୍କା ନେବେ। ତେଣୁ ଇଏ ବି ସଳଖ। ଥାର୍ଡ I କ'ଣ କହିଛି? ପ୍ରଶ୍ନ କ'ଣ? ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ ଏକ୍ସ ଘଣ୍ଟା, ୱାଇ ହେଉଛି କିମି ପ୍ରତି ଘଣ୍ଟା, ତାମାନେ ବେଗ। ନିର୍ଦ୍ଦିଷ୍ଟ ଦୂରତା ତାମାନେ ଏଇଠୁ କଟକ, ତମେ ଯଦି ବେଗ ବଢ଼େଇବ ତାହେଲେ ସମୟ ବାସ୍।
କମିବ। ସଳଖ।
ତାହେଲେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପାଇଁ ସମୟ ଏକ୍ସ ଘଣ୍ଟା, ୱାଇ ହେଉଛି କିମି ପ୍ରତି ଘଣ୍ଟା, ମାନେ ବେଗ। ଏଠି କି ଚଳନ?
ସଳଖ।
କିମି ସଳଖ।
ପ୍ରତିଲୋମୀ ଚଳନ।
ତୁ ଯଦି ବେଗ ବଢ଼େଇ ଦେବୁ କ'ଣ ସମୟ ବଢ଼ିଯିବ?
ନା, କମିବ।
କମ୍ ସମୟରେ ପହଞ୍ଚିବୁ ନା ଆଉ। ତମେ 50 କିମି ପର ଘଣ୍ଟା ବେଗରେ ଗଲେ କଟକ 2 ଘଣ୍ଟା ଲାଗୁଛି। ଯଦି 70 କିମି ପର ଘଣ୍ଟା ଯିବ କ'ଣ ସେଇ 2 ଘଣ୍ଟା ଲାଗିବ? ତାହେଲେ ଗୋଟେ ବଢ଼ିଲେ ଆଉ ଗୋଟେ କି ଚଳନ ଇଏ?
କମିବ। ପ୍ରତିଲୋମୀ।
ପ୍ରତିଲୋମୀ। ଥାର୍ଡ ଆଇଟା ପ୍ରତିଲୋମୀ। ଏବେ ଆଇଭି ଦେଖ, ଆଇଭି କ'ଣ କହିଛି? ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା, ଶ୍ରମ ସମୟ ଘଣ୍ଟା। ଶ୍ରମିକ ସଂଖ୍ୟା, କାମଟାକୁ ସାରିବା ପାଇଁ ସମୟ ହେଉଛି ଘଣ୍ଟା। ମନେକର ଗୋଟିଏ କାମ 5 ଜଣ ଲୋକ 10 ଘଣ୍ଟାରେ ସାରନ୍ତି, ତାହେଲେ ସେଠି 10 ଜଣ ଲୋକ ଯଦି କରିଦିଆଯିବ 5 ଘଣ୍ଟାରେ ସାରିଦେବେ।
5 ଦିନରେ ଛାଡ଼ି
ତାହେଲେ ଏଟା ବି ତାହେଲେ ବର୍ତ୍ତମାନ ଆଇଭିଟା ବି ପ୍ରତିଲୋମୀ।
ପ୍ରତିଲୋମୀ।
ତାପରେ କ'ଣ ଦେଇଛି ଦେଖ, ଭି ନମ୍ବର କ'ଣ ଦେଇଛି? ଭି ନମ୍ବର ଦେଇଛି ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ର, ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର। ସମାନ କ୍ଷେତ୍ରଫଳ, ସମାନ ମନେକର ଗୋଟେ ଆୟତ କ୍ଷେତ୍ର, ଦୈର୍ଘ୍ୟ ଆଉ ପ୍ରସ୍ଥ ଜଣାଥିଲେ ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ କହିଛି ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ହେଲା ୱାଇ ମିଟର। ତାହେଲେ ତମେ କୁହ ଯେ ସମାନ ରହିବ କ୍ଷେତ୍ରଫଳ। ତାହେଲେ ଏବେ ଆମେ ଆଉ ଗୋଟିଏ ଆୟତ କ୍ଷେତ୍ର କରିବା। ଏଠି ଯଦି ଦୈର୍ଘ୍ୟ ବଢ଼େଇ ଦେବା, ୟାର ଦୈର୍ଘ୍ୟ ଯେତିକି ଥିଲା ଇଏ ଏକ୍ସ ପ୍ଲସ୍ 2 ହେଇଗଲା, ତାହେଲେ ଦୈର୍ଘ୍ୟ 2 ବଢ଼ିଗଲା। ତାହେଲେ ୱାଇଟାକୁ କ'ଣ କରିବା?
Sir, x minus ନା y minus
କମେଇବାକୁ ପଡ଼ିବ। ତାହେଲେ ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ। ଯେମିତିକି ଇଏ ଥିଲା 10, ଇଏ ଥିଲା 6, 10 16 60 ହେଉଥିଲା।
ଆଜ୍ଞା।
ଯଦି ଇଏ ବଢ଼ିକି 12 ହେଇଗଲା କିଏ ଦୈର୍ଘ୍ୟ, ତାହେଲେ ପ୍ରସ୍ଥ କେତେ କରିବାକୁ ପଡ଼ିବ? କମେଇକି 5 କରିବାକୁ ପଡ଼ିବ। କାରଣ କ୍ଷେତ୍ରଫଳ ଏଠି 10 ଗୁଣନ 6, ଏଠି 12 ଗୁଣନ 5 ସମାନ ରହିଲା। ତାହେଲେ ଗୋଟେ ବଢ଼ିଲେ ଆଉ ଗୋଟେ କମୁଛି, କି ଚଳନ?
ପ୍ରତିଲୋମୀ।
ପ୍ରତିଲୋମୀ। ତାପରେ ପ୍ରତିଲୋମୀ ଚଳନ। ତାହେଲେ ସେ କହିଥିଲା କୋଉଟା ସଳଖ କୋଉଟା ପ୍ରତିଲୋମୀ ତମେ କରିବ, ସବୁ ପ୍ରତିଲୋମୀ ଦୀର୍ଘଇକାରରେ। ବର୍ତ୍ତମାନ ଭି ଆଇ ଗଲା, ଏ ଭି ଗଲା, ଭି I. V I ପ୍ରଶ୍ନ କ'ଣ ଦେଇଛି ଦେଖ।
ଗୋଟିଏ ଘର ରଙ୍ଗ
ଗୋଟିଏ ଘର ରଙ୍ଗ କରିବା ପାଇଁ ଶ୍ରମିକ ସଂଖ୍ୟା ଏକ୍ସ, କାର୍ଯ୍ୟ ଶେଷ କରିବା ପାଇଁ ସମୟ ୱାଇ ଦିନ। କି ଚଳନ?
ପ୍ରତିଲୋମୀ।
ତମ ଘର କଲର କରିବାର ଅଛି, ତମେ 5 ଜଣ ଶ୍ରମିକ ନିଯୁକ୍ତି କଲେ 3 ଦିନରେ ସରୁଛି। ତମେ 10 ଜଣ ଶ୍ରମିକ ନିଯୁକ୍ତି କରିଦେବ କି 8 ଜଣ କରିଦେବ, 2 ଦିନରେ ସାରିଦେବେ। ତାହେଲେ ଇଏ ବି ତାହେଲେ ଗୋଟେ ବଢ଼ିଲେ ଆଉ ଗୋଟେ କମୁଛି, ପ୍ରତିଲୋମୀ।
ପ୍ରତିଲୋମୀ।
ବର୍ତ୍ତମାନ V2I, V2I କ'ଣ କହିଛି? ଗୋଟିଏ ମହମବତୀ ଦୈନିକ ଏକ୍ସ ଘଣ୍ଟା ଜଳିଲେ ୱାଇ ଦିନ ଯାଏ। ତମେ ମହମବତୀଟା କିଣିଛ, ମୋଟା ମହମବତୀଟା ବହୁତ ବଡ଼ଟା ନାଇଁ? ହଁ, 50 ଟଙ୍କା ନେଇଛି। ହଉ, ଘଣ୍ଟେ ଲେଖା ଡେଲି ଜାଳୁଛ, 20 ଦିନ ଜଳିବ। ତମେ କୌଣସି କାରଣରୁ ଏବେ ଘଣ୍ଟେ ନୁହଁ 2 ଘଣ୍ଟା ଜାଳିଲ,
ଶୀଘ୍ର ସରିବ।
ଶୀଘ୍ର ସରିବ, 10 ଦିନରେ ସରିଯିବ। ତାହେଲେ ଇଏ ବି ଗୋଟେ ବଢ଼େଇଲା ବେଳକୁ ଆଉ ଗୋଟେ ପ୍ରତିଲୋମୀ।
କମୁଛି, ପ୍ରତିଲୋମୀ।
ତାହେଲେ ବର୍ତ୍ତମାନ ଗୋଟେ ଅଭ୍ୟାସ ମୋର ହେଇଗଲାଣି ଏଇ ପ୍ରତିଲୋମୀ ମରେ ହର୍ଷିକାର ଦେବାଟା। ଆକ୍ଚୁଆଲି ଏଇଟା ଦୀର୍ଘିକାର। ତାହେଲେ 1 ନମ୍ବର ଶେଷ। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି? କହିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରିବା ପାଇଁ ନିମ୍ନ ସାରଣୀ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତାହେଲେ ଶୂନ୍ୟସ୍ଥାନ ପୂରଣ କର। ଏଇଟା ମୁଁ ତୁମକୁ ଏମିତି ବତେଇଛି। ଏଠି ଗୋଟେ ଦେଇଛି ଶ୍ରମିକ, ସେଇ ଶ୍ରମିକ ହେଲା ଏକ୍ସ, ତାପରଟା ହେଉଛି ଦିନ ସଂଖ୍ୟା, ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ହେଲା ୱାଇ।
ୱାଇ।
ଏକ୍ସ ୱାଇ ସମାନ, ଏକ୍ସ ୱାଇ ସମାନ କେ। ତାହେଲେ ବର୍ତ୍ତମାନ ତୁମକୁ ଏଇଗୁଡ଼ା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ଦେଇଛି 20, ଇଏ ଦେଇଛି 6, ତାପରେ ଦେଇଛି 15, ଏଇଟା କେତେ? ତାହେଲେ X Y one Y two, ମୁଁ ଯେମିତି ୟା ପୂର୍ବରୁ କରେଇଥିଲି ସେମିତି। ଏଠି 12 ଦେଇଛି, ତାହେଲେ X one X two X three। ତାପରଟା ଦେଇଛି କେତେ? 30, Y four।
Y four.
ତାପରଟା କେତେ ଦେଇଛି?
X five.
ଆଁ?
Sir, X five. Sir, ତିନି ଦେଇଛି।
3 ଦେଇଛି, 3 ଦେଇଛି। ବାହାର କରିବ କେଉଁଟା?
Sir, X
1 number ଆମର ସରିଯାଇଛି, ମୁଁ ଲିଭେଇଦେଲି। ହଁ, ଆଉ ଟିକେ ଟିକେ ଲମ୍ବା କରିଦିଅ। କ'ଣ ଦେଇଛି? ୱାଇ ଫାଇଭ୍ ଦେଇଛି, ତାହେଲେ ଏକ୍ସ ଫାଇଭ୍ ବାହାରିବ, ଏଇଆ ତ? ତାହେଲେ ବର୍ତ୍ତମାନ ଦେଖ, ଏ 20 ଗୁଣନ 6 ସମାନ କେତେ? କେର ମୂଲ୍ୟ 120। ତୁମକୁ ସମସ୍ତ ମୂଲ୍ୟ 120 କରିବାକୁ ପଡ଼ିବ। ତାହେଲେ ପ୍ରଥମେ ୱାଇ ଟୁ କେମିତି ବାହାରିବ? 20 ଗୁଣନ 6 ସମାନ 15 ଗୁଣନ ୱାଇ ଟୁ। ବର୍ତ୍ତମାନ 20 ଗୁଣନ 6 ବାଇ 15 ହେଉଛି ୱାଇ ଟୁ। ନା ବୁଝିପାରିଲନି? ଏଇ 6ଟା ଆସିକି ଏଠି ନା 15ଟା ଆସିକି ବାଇ ହେଇଯିବ।
ଆଜ୍ଞା।
20 ଶହ କେତେ?
120।
120କୁ 15ରେ କଟେଇ ଦେଲେ, ଡାଇରେକ୍ଟ କଟାଅ, ନହେଲେ ଏମିତିରେ ବି କଟାଅ, 5ରେ କଟେଇ ଦିଅ। 5 କଟେଇଲେ 5, ଇଏ 5 30। ପୁଣି 3ରେ ଯଦି 6 କଟେଇବ 3 ଦୁନେ କେତେ ବାହାରିଲା? ତାହେଲେ ୱାଇ ଟୁ ବାହାରିଲା 8। 15 ଗୁଣନ 8 120 ହେଲା ନା ନାହିଁ? ଏଠି ଥିଲା 20 ଗୁଣନ 6, 15 ଗୁଣନ 8। ପୁଣି ସେମିତି ଏକ୍ସ ଥ୍ରୀ ବାହାରିବ। ତାହେଲେ 20 ଗୁଣନ 6 ସମାନ ଏକ୍ସ ଥ୍ରୀ ଗୁଣନ 12। ଏକ୍ସ ଥ୍ରୀ କେମିତି ବାହାରିବ? 20 ଗୁଣନ 6 ବାଇ 12 ସମାନ ଏକ୍ସ ଥ୍ରୀ। 6ରେ 12 କଟିଗଲେ 2, 2ରେ 20 କଟିଗଲେ 10। ତାହେଲେ ଏକ୍ସ ଥ୍ରୀ କେତେ ବାହାରିଲା? 10। ତାହେଲେ ଏକ୍ସ ଗୁଣନ ୱାଇ 10 ଗୁଣନ 12, ଯେମିତି ସବୁ 120 ହେଉଥିବ ଦେଖ। ତାପରେ 30 ଦେଇଛି, ୱାଇ ଫୋର୍ ମାଗିଛି। ତାହେଲେ 20 ଗୁଣନ 6 ସମାନ 30 ଗୁଣନ ୱାଇ ଫୋର୍। ୱାଇ ଫୋର୍ କେମିତି ବାହାରିବ? 30 ଏଠିକି ପଳେଇ ଆସିବ। 20 ଗୁଣନ 6, 20 6 କେତେ?
120।
120 ବାଇ 30 ସମାନ ୱାଇ ଫୋର୍। ଶୂନ ଶୂନ କଟିଲା, 3 6। ତାହେଲେ ୱାଇ ଫୋର୍ କେତେ ବାହାରିଲା?
4।
4।
4।
ତାହେଲେ ଏଠି ଆସିଗଲା 30 ଗୁଣନ 4, ସେଇ 120। ତାପରେ ୱାଇ ଫାଇଭ୍ ନା ଏକ୍ସ ଫାଇଭ୍, ଏକ୍ସ ଫାଇଭ୍ କେମିତି ବାହାରିବ?
ଚାରି 20 19।
ସେଇ 20 ଗୁଣନ 6, 20 ଗୁଣନ 6 ସବୁବେଳେ ନେଉଛ।
ଆଜ୍ଞା।
ଏକ୍ସ ଫାଇଭ୍ ଗୁଣନ 3, ତାହେଲେ 20 ଗୁଣନ 6 ହେଲା 120 ବାଇ 3 ସମାନ ଏକ୍ସ ଫାଇଭ୍ କେତେ ବାହାରିଲା?
3। 3 ଚଉକା 40।
40। ତାହେଲେ ଏକ୍ସ ଫାଇଭ୍ କେତେ ବାହାରିଲା? 40। 40 ଗୁଣନ 3 120। ତାହେଲେ କେତେ ପ୍ରକାର 120 120 120, ସବୁବେଳେ ଏକ୍ସ ୱାଇଟା ସ୍ଥିର ରହିଛି ନାଇଁ କି? ତାହେଲେ ବାହାରିଗଲା ସବୁ ମୂଲ୍ୟ। ଏବେ 3 ନମ୍ବର କରିବା। ଯିଏ ଲେଖିବା କଥା 2 ନମ୍ବର ଲେଖିନିଅ, ମୁଁ 3 ନମ୍ବର ବତେଇବି ଏବେ। ଦେଖ, ଏବେ 3 ନମ୍ବର, 3 ନମ୍ବରରେ କହିଛି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ନା ସରି ଦତ୍ତ ସାରଣୀମାନଙ୍କରୁ କେଉଁ ଗୁଡ଼ିକ ପ୍ରତିଲୋମୀ ଚଳନ ଅନ୍ତର୍ଗତ। ତାହେଲେ କିଏ ପ୍ରତିଲୋମୀ ତୁମେ ଦେଖେଇବ। ମୁଁ ଏଠି ଗୋଟେ 3 ନମ୍ବର I କରିଦେଇଛି। ଏକ୍ସ ୱାଇ 12 16 8 24 32 6, ଇଏ ପ୍ରତିଲୋମୀ ଚଳନ ଅଛି ନା ନାହିଁ ଜାଣିବ। କେମିତି ଜାଣିବ? ଏକ୍ସ ୱାଇ ବାହାର କରିକି ଜାଣିବ। ୟା ପୂର୍ବରୁ ମୁଁ ତୁମକୁ ବତେଇଛି। ତାହେଲେ ପ୍ରଥମେ 12 16 ଗୁଣି ଦିଅ, କେତେ? ମୁହଁ ମୁହଁ ଗୁଣି ପାରିବ 12 16? ଦେଖ ମୁଁ ଗୁଣୁଛି। 12 ଗୁଣନ 16, 12 ଗୁଣନ 16, 16 ଦୁନେ 32ରୁ 2 ନେଲା 3, 16 କେ 16 3 19, 192। ଏବେ 8 ଗୁଣନ 24, 24 ଅଷ୍ଟା, 8 6 32ରୁ 2 ନେଲା 3, 8 2 16, 3 19, 192। ଏବେ 32 ଗୁଣନ 6, 32 କେତେ? 6 ଦୁନେ 12, 2 ନେଲା 1, 6 3 18, 1 19। ତାହେଲେ କି ହଉନି କେମିତି?
ହଉଛି ନା ହଉନି?
32 କେତେ କି?
ପାଗଳା।
6 ଦୁନେ 12, 2 ନେଲା 1, 6 3 18, 1 19।
ପାଗଳ।
ତାହେଲେ ଏ ପ୍ରତିଲୋମୀ ଚଳନ କି? ହଁ, ଏହା ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ।
ଆଜ୍ଞା।
ଏବେ ୟାର 2i କରିବା। ଯିଏ ଲେଖିବା କଥା ଲେଖିନିଅ। 2i ଟେବୁଲଟା ମୁଁ କରିବି, ମୁଁ ଦୁଇଟା ବତେଇବି, ଆଉ ଗୋଟେ ତମେ ନିଜେ କରିବ। ତାହେଲେ ଲେଖିନିଅ ଆଗେ। ତାହେଲେ ଆଇଟା ତମର ପ୍ରତିଲୋମୀ ଚଳନ ହେଇଥିଲା। ଏବେ 2i ଦେଖ, I ଲେଖିଦେଲ। 2i, 2i ଦେଇଛି 8 5। ତାହେଲେ 8 5, 8 ଗୁଣନ 5 କେତେ?
40, 40।
40। 10 ଗୁଣନ 16, ଏଇଠି ତ ଜଣା ପଡ଼ିଗଲା ଇଏ ହେବନି ଆଉ 160 ଆଉ ଦରକାର ନାହିଁ ନା, ଲେଖିଦିଅ ସେଟା ନା, ଏହା ପ୍ରତିଲୋମୀ ଚଳନ ନୁହେଁ।
160। ହବନି ତ। ନା, ଏହା ପ୍ରତିଲୋମୀ ଚଳନ ନୁହଁ।
ଥାର୍ଡ଼ ଆଇଟା ଟିକେ ଦେଖିଦିଅ, କାଳେ ହେଇବ କି। ଥାର୍ଡ଼ I କ'ଣ ଦେଇଛି?
7 15।
ଏକ୍ସ ୱାଇ ଦେଇଛି 7 56, ତାପରେ ଦେଇଛି 9 72।
7 56।
ମୋତେ କାହିଁ ଲାଗୁନି ଇଏ ହେବ ବୋଲି। 11 88, 13 104।
ନା ସାର୍, ହବନି।
ମୁଁ ଆଖି ବୁଜି କହିଦେଉଛି ହେବନି। ଦେଖ, 7 56, ଇଏ 7 ବଢ଼ିଲା ବେଳକୁ ଏକୁ ଫେର ବଢ଼େଇକି 72 କରିଦେଇଛି। ହେବ କେମିତି?
ନା ସାର୍, ହବନି।
7 ଗୁଣନ 56 not equal to ସିଧା ହେଇଯିବ 9 ଗୁଣନ 72। ତାହେଲେ ଇକ୍ୱାଲ୍ ଟୁ ତ ହେଉନି, ଇଏ ହେବ କେମିତି? ପ୍ରତିଲୋମୀ ଚଳନ ହେବ ନାହିଁ। ହେବ କି?
40 ନୁହଁ।
I ଭିଟା ହେଇପାରେ,
9 24। ଆଜ୍ଞା, ହେଇଯିବ, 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 ହେଇଯିବ।
I V ହେଇପାରେ। I V କ'ଣ ଦେଇ ଟିକେ ଦେଖିଦେଲ। I V ସେଇ ଏକ୍ସ ୱାଇ।
ସାର୍, ଏଟା ହେଇଯିବ। ଟ୍ରିପଲ୍ ଏଟା ହବନି।
I V ଦେଇଛି 30 12, 30 12 ଗୁଣି ଦିଅ କେତେ? 12 3, ଏକ୍ସ ଗୁଣନ ୱାଇ 360।
360, 360, 360।
ତାପରେ କେତେ ଦେଇଛି?
40 ଗୁଣ 9, 40 ଗୁଣ 160, 360।
40 9, ଇଏ ବି 9 30 36। ତାପରେ କେତେ ଦେଇଛି?
20 18, ଏଟା ହିଁ ହବ।
20 18, 18 ଦୁନେ 36, ଇଏ ବି ହେବ
ଇଏ ବି ହବ ସବୁ।
360। ତାପରେ 24 15, 24 15, 24 15 କେତେ ଗୁଣି ଦିଅ?
24 15। 15।
15 ଚଉ 60, 0 ନେଲା 6, 15 ଦୁନେ 30, 6 36, 360।
ହେଇଗଲା।
ସବୁ 360। ତାହେଲେ କ'ଣ ବୁଝିଲ?
ପ୍ରତିଲୋମୀ।
ତାହେଲେ ଏଇଟା ହଁ ହେବ ଆଉ ହଁ, ଇଏ ପ୍ରତିଲୋମୀ ଚଳନ ହେଲା। ତାହେଲେ 3 ନମ୍ବର ବି ତମର ସରିଗଲା।
ଟିକେ।
ଏଁ 4 ନମ୍ବର କରିବା।
ଯିଏ ଲେଖିବା କଥା ଲେଖ।
ହଁ, ଲେଖିନିଅ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଶ୍ରେଣୀରେ 30 ଜଣ ଛାତ୍ର ବସିଥିଲେ, ଜଣ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାନ୍ତି, ତେବେ ଜଣ ପିଛା କେତେ ବର୍ଗ ମିଟର ସ୍ଥାନ ମିଳିବ? ତାହେଲେ ଗୋଟେ ବେଞ୍ଚ କଥା କୁହାଯାଇଛି କି ଶ୍ରେଣୀ ଗୃହରେ ଯେଉଁ ବସିବା ପାଇଁ ମନେକର କାର୍ପେଟ୍ ପକେଇ ବସିଛନ୍ତି, ତାହେଲେ ଛାତ୍ର ସଂଖ୍ୟା ଗୋଟିଏ, ତାଙ୍କ ପାଇଁ କେତେ ସ୍ଥାନ ମିଳୁଛି ବସିବା ପାଇଁ? ଅଧିକା ପିଲା ହେଇଗଲେ ଗେଞ୍ଜି ଗେଞ୍ଜି ହେଇ ବସିବେ। ଗୋଟେ ବେଞ୍ଚରେ ଦରକାର ପଡ଼ିଲେ 5 ଜଣ ବସିବେ, ଆଉ କ'ଣ ପିଲା ଠିଆ ହେବେ କି? ଯଦି ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ହେଉଛି, ଆମେ କାର୍ପେଟ୍ ପକେଇ ଦେଉଛନ୍ତି ତଳେ, ସବୁ ପିଲା ବସୁଛନ୍ତି।
ତଳେ ବସେଇ ଦଉ।
20 ଜଣ ପିଲା ବସିଥିଲେ, ଛାଡ଼ି ଛାଡ଼ି ହେଇକି ସବୁ ପିଲା ବସିଥିଲେ। ପିଲା ବଢ଼ିଗଲେ ଟିକେ ଜାକି ଜାକି ବସିବା, କମ୍ ଜାଗାରେ ବସିବା। ତାହେଲେ ସେଇଭଳିଆ ପ୍ରଶ୍ନଟିଏ। ତାହେଲେ 30 ଜଣ ପିଲାଙ୍କ ପାଇଁ କେତେ?
4 ବର୍ଗ ମିଟର।
ତାହେଲେ 30 ଜଣ ପିଲା, 30 ଜଣ ପିଲା ଜଣକା ଜଣ ପିଛା ସ୍ଥାନ, ଜଣ ପିଛା ସ୍ଥାନ ଥିଲା 4 ବର୍ଗ ମିଟର, 4 ବର୍ଗ ମିଟର।
କୋଉଠି?
ଯଦି ଶ୍ରେଣୀରେ ଆଉ 15 ପିଲା ନାମ ଲେଖାନ୍ତି, ତାହେଲେ 15 ଜଣ ନୂଆ ପିଲା, 15 ଜଣ ନୂଆ ପିଲା। ତାହେଲେ ଆଗରୁ ତ 30 ଥିଲା, ଫେର 15 ଆସିଗଲେ, କେତେ ହେଇଗଲେ? 30 ପ୍ଲସ୍ 15, 45 ଜଣ। ପିଲା ସଂଖ୍ୟା କେତେ ହେଇଗଲେ? 45। ସ୍ଥାନ ଡ୍ୟାସ୍ ବର୍ଗ ମିଟର, ଡ୍ୟାସ୍ ବର୍ଗ ମିଟର। କ'ଣ ବୁଝିପାରୁଛ ନା ନାହିଁ? ତାହେଲେ ମନେକର ଏକ୍ସ କିଏ? ମନେକର ଏକ୍ସ ଛାତ୍ର ସଂଖ୍ୟା ବା ପିଲା ସଂଖ୍ୟା।
ପିଲା ସଂଖ୍ୟା।
ହଁ, ଛାତ୍ର ତ ଲେଖିଛି ଆଉ ଛାତ୍ର। ତାହେଲେ ଏକ୍ସ ହେଲା ଛାତ୍ର ସଂଖ୍ୟା, ୱାଇ ହେଲା ସ୍ଥାନ, ପ୍ରତ୍ୟେକ ପାଇଁ ମିଳୁଥିବା ସ୍ଥାନ।
X Y। ତାହେଲେ ଏକ୍ସ ଥିଲା 30, ସ୍ଥାନ ଥିଲା 4, ଏକ୍ସ ହେଲା 45, ସ୍ଥାନ କେତେ ହେବ ୱାଇ ଟୁ? ଏବେ ବୁଝିଲ ନା ବୁଝିପାରିଲନି ଟେବୁଲଟା? 30 ଜଣ ପିଲା 4 ବର୍ଗ ମିଟର ଲେଖା ସ୍ଥାନ ମିଳୁଥିଲା, ଏବେ ପିଲା 15 ବଢ଼ିକି 45 ହେଇଗଲେ, ତାହେଲେ କେତେ ସ୍ଥାନ ମିଳିବ? ତାହେଲେ ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ଏକ୍ସ ବଢ଼ିଲେ ୱାଇ ବଢ଼ିବ, ତାହେଲେ ଏଇଟା କି ଚଳନ? ବା ସବୁବେଳେ ଏହା ଲେଖିବ। ତେଣୁ ଏହା କି ଚଳନ? ଏ ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଟିକେ ଭଲିକି ଦେଖିଲ, ପିଲା ବଢ଼ିଗଲେ,
ପ୍ରତିଲୋମ ଚଳନ।
ଏକ୍ସ ବଢିଲେ ୱାଇ କମିଯିବ।
ଏକ୍ସ ବଢ଼ିଲେ ୱାଇ ଏଠି କମିବ, ବଢ଼ିବନି, କମିବ। କାହିଁକି କମିବ ବୁଝିପାରୁନ କି? କିରେ ପିଲା ଅଧିକା ପଳେଇଲେ ତମକୁ ଯେଉଁ ସ୍ଥାନ ମିଳୁଥିଲା ସେଠୁ କମ୍ ସ୍ଥାନ ମିଳିବ ନା।
ଜାଗା କମ ହବ।
ଏହା କି ଚଳନ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଅନୁସାରେ X into Y, X into Y ସମାନ କେ। ତାହେଲେ 30 ଗୁଣନ 4 ସମାନ 45 ଗୁଣନ ୱାଇ ଟୁ। ୱାଇ ଟୁ କେମିତି ବାହାରିବ? 30 ଗୁଣନ 4 ବାଇ 45 ଇକ୍ୱାଲ୍ ଟୁ ୱାଇ ଟୁ। ବର୍ତ୍ତମାନ 30ରେ କଟେଇ ଦିଅ, 15, 15 ଦୁନେ 15 ଦୁନେ 30 ନା?
ଆଜ୍ଞା।
ତାହେଲେ ୱାଇ ଟୁ କେତେ ବାହାରିଲା?
30।
ୱାଇ ଟୁ ବାହାରିଲା 30।
ନା ନା ସାର୍, 2।
ସାର୍ 8, ସାର୍ 8,
ସାର୍, 2 2।
ଆଉ ଇଏ 4 କୁଆଡ଼େ ପଳେଇଲା?
2 4।
ସାର୍
ଆଉ କେତେ ଥରକର ତୁ ଉତ୍ତର କହୁଛୁ, ଏକାଥର କହିପାରୁନୁ।
ଆମେ ତମର ଭାଇ
ୱାଇ ଟୁ
8।
8।
Y2 equal to 8।
ଆରେ
ଆ ପିଲା ତାହେଲେ ତ
ଏଇଠି ଭୁଲ କଲ, 30 ଗୁଣନ 4 ସମାନ 45 ଗୁଣନ ୱାଇ ଟୁ ନା? ଆମେ ଏଠି 45 ବସେଇଛେ, କେତେ ବସେଇଛେ?
15।
45। 45 ବସେଇଲେ 15ରେ କାଟ, 15 ଦୁନେ 15 ତିରି, 15 ତିରି 45 ନା? ଆରେ ବୁଝିପାରିଲନି କି?
ଆଜ୍ଞା।
45 ଜଣ ପିଲା ହେଇଯାଇଛନ୍ତି ନା? ତାହେଲେ ବର୍ତ୍ତମାନ 15ରେ କଟେଇଲେ 15 ଦୁନେ 30, 15 ତିରି 45। ବର୍ତ୍ତମାନ 2 ଚଉ 8 ବାଇ 3, 8 ବାଇ 3 ବର୍ଗ ମିଟର। 8 ବାଇ 3କୁ ମିଶ୍ର ଭଗ୍ନାଂଶ କରିଦିଅ, କେତେ ହେଲା? 2.2 ବାଇ 3 ବର୍ଗ ମିଟର। ତାହେଲେ ୱାଇ ଟୁ କେତେ ବାହାରିଲା? ୱାଇ ଟୁ ସମାନ 2.2 ବାଇ 3 ବର୍ଗ ମିଟର। 3 ଦୁନେ 6 2 8, 2.2 ବାଇ 3 ବର୍ଗ ମିଟର। ବୁଝିଗଲା? ହଁ, ଏବେ 5 ନମ୍ବର କରିବା। ଯିଏ ଲେଖିବା କଥା 4 ନମ୍ବର ଲେଖିଦିଅ।
ଟାଇମ୍ ଦେଖିଦିଅ।
5 ନମ୍ବର
6 ନମ୍ବର। ଆଜି କେତେଟା ନମ୍ବର?
ଟୋଟାଲ 6 ନମ୍ବର ପର୍ଯ୍ୟନ୍ତ କରି ବନ୍ଦ କରିଦେବା, ଆଉ 4ଟା 5ଟା ପଛରେ କରିବା।
ଆଜ୍ଞା। କାଲି କରିବା।
6 ନମ୍ବର, 5 ନମ୍ବର ଆଜ୍ଞା ଦେଖ, ଗୋଟିଏ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ, ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ତାହେଲେ କଣ୍ଟ୍ରାକ୍ଟର ଜଣେ କଣ୍ଟ୍ରାକ୍ଟ ନେଇଛନ୍ତି, କ'ଣ ଜଣେ ଲୋକ ରଙ୍ଗ କରୁଛି କି? ସେ କଣ୍ଟ୍ରାକ୍ଟର 6 ଜଣ ଶ୍ରମିକ ନିଯୁକ୍ତି କରିଛନ୍ତି, ଆଉ କାମ 15 ଦିନରେ ସାରିବେ ବୋଲି ସେ ଟାର୍ଗେଟ୍ ବି କରିଛନ୍ତି। ହେଲେ ନା ହେଡ଼ମାଷ୍ଟର ବିରକ୍ତ ହେଲେ, କହିଲେ 15 ଦିନ ଯଦି ସ୍କୁଲର ରଙ୍ଗ କାମ
ସାରି ପାରୁନାହାନ୍ତି।
ହେଡମାଷ୍ଟର।
ହେବ ଛୁଆ ପଢ଼ିବେ କେମିତି?
ଆଉ ଛୁଆ କାହିଁ ପଢିବେ? ଅଧା ମାସ ତ ପୁରା ପଳେଇବ।
ହଁ, ଅଧା ମାସ ପଳାଇବ। ନା ନା, ତମେ 5-6 ଦିନ ଭିତରେ ସାରିଦିଅ।
ପିଲା ଲୋକ ସଂଖ୍ୟା ବଢେଇ ଦିଅ, ମାନେ ଶ୍ରମିକ ସଂଖ୍ୟା।
ତେଣୁ କଣ୍ଟ୍ରାକ୍ଟର କ'ଣ କରିବ? ଶ୍ରମିକ ସଂଖ୍ୟା ବଢ଼େଇବ। ଆରେ 15 ଦିନ ସ୍କୁଲରେ ଯଦି ରଙ୍ଗ କାମ ହେବ, ପିଲାଙ୍କ ଯାହାହେଲେ ରଙ୍ଗ କାମ ହେଲା ମାନେ ରଙ୍ଗ ପଡ଼ିବ, ଭଲ ମନ୍ଦ ପିଲାଙ୍କ ପାଠପଢ଼ା ବ୍ୟାହତ ହେବ, ଡିଷ୍ଟର୍ବ ହେବ।
ଡିଷ୍ଟର୍ବ।
ତେଣୁ ଶ୍ରମିକ ବଢ଼େଇବାଟା ହିଁ ସାର। ଅଧିକ ଲୋକ ବଢ଼େଇ ଦେଲେ ଜଲ୍ଦି ସାରିଦେବେ। ଆଉ କ'ଣ? ତାହେଲେ ଏଠି ଶ୍ରମିକ ସଂଖ୍ୟା ନେଇଯିବା ଏକ୍ସ, ଦିନ ସଂଖ୍ୟା ନେଇଯିବା ୱାଇ।
ୱାଇ।
ତାହେଲେ କେତେ ଦିନରେ ସରିବ, କ'ଣ କରିବ ଆମେ ଜାଣିପାରିବା। ତାହେଲେ ଲେଖ, ମନେକର ଶ୍ରମିକ ଏକ୍ସ, ତାହେଲେ 5 ନମ୍ବର ପାଇଁ ହଁ, ମନେକର ଶ୍ରମିକ
ଶ୍ରମିକ ସଂଖ୍ୟା ଇକ୍ୱାଲ ଟୁ ଏକ୍ସ।
ସଂଖ୍ୟା ସମାନ ଏକ୍ସ, ଆଉ କାମ ଶେଷ କରିବା ପାଇଁ ଦିନ, କାମ ଶେଷ ପାଇଁ ଦିନ, କାମଟି ଶେଷ ପାଇଁ ଦିନ ସେଟା କେମିତି ଏକ୍ସ, ଦିନ ସଂଖ୍ୟା ୱାଇ।
ଦିନ ଏକ୍ସ। ୱାଇ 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 ୱାଇ।
ତାହେଲେ ତମେ କୁହ, ଶ୍ରମିକ ବଢ଼ିଲେ ୱାଇ କ'ଣ ହେବ? ଏକ୍ସ ବଢ଼ିଲେ, ଏକ୍ସ ବଢ଼ିଲେ ୱାଇ କ'ଣ ହେବ?
ୱାଇ କମିବ। ୱାଇ କମିବ।
ବାସ୍, ୱାଇ କମିବ। ତାହେଲେ କି ଚଳନ?
ପ୍ରତିଲୋମୀ ଚଳନ।
ପ୍ରତିଲୋମୀ ଚଳନ। ତାହେଲେ ବର୍ତ୍ତମାନ ଟେବୁଲ କରିଦେବା। X Y. ପ୍ରଥମେ ଶ୍ରମିକ ସଂଖ୍ୟା କେତେ ଥିଲା? 6 ଜଣ। ଦିନ କେତେ ଯାଇଥିଲା? 6 ଜଣ ଶ୍ରମିକ ଯଦି କଣ୍ଟ୍ରାକ୍ଟର ନିଯୁକ୍ତି କରିଛନ୍ତି, କେତେ ଦିନରେ ସାରିବେ ବୋଲିକି ଧାର୍ଯ୍ୟ କରାଯାଇଛି?
6।
କୋଉଠି 6 ଦିନ? 6 ଜଣ ଶ୍ରମିକ କେତେ ଦିନ?
ସାର୍, 15 ଦିନ।
15 ଦିନ। ସାରେ ବିରକ୍ତ ହେବାରୁ ସେ କେତେ ଦିନରେ ସାରିବ?
5 ଦିନରେ।
5 ଦିନରେ। 15 ଦିନ ନୁହଁ, ସାର୍ କହିଲେ ତମେ 5 ଦିନରେ କାମ ସାର। ହେଲା। ତାହେଲେ ବର୍ତ୍ତମାନ ସେ ଆଉ ଶ୍ରମିକ ବଢ଼େଇବ ନା କମେଇବ?
ବଢେଇବ।
ଯେତିକି ବଢ଼େଇବ ସେଟାକୁ X2 ଧରିନିଅ। ତାହେଲେ ବର୍ତ୍ତମାନ ପ୍ରତିଲୋମୀ ଚଳନ ଯେହେତୁ ଅଛି, ସୂତ୍ର କ'ଣ? ଏକ୍ସ ଇଣ୍ଟୁ ୱାଇ ସମାନ କେ। 6 ଗୁଣନ 15 ସମାନ X2 ଗୁଣନ 5। ନା ବୁଝିପାରନା? ଆମର X2 ବାହାରିବ 6 ଗୁଣନ 15 ବାଇ 5। ବର୍ତ୍ତମାନ 5ରେ କଟେଇ ଦିଅ 15କୁ, 5 ତିରି।
18।
ସାର୍, 18 ହବ।
ସାର୍, ବଢି ଯାଉଛି।
ତାହେଲେ X2 equal to, ହଁ, ବଢ଼ିବନି ନା? ଶ୍ରମିକ ବଢ଼େଇଲେ ସିନା ଯାହା ହେବ।
ହଁ, ଆଜ୍ଞା ସାର୍, ଠିକ୍ ଅଛି।
ତେଣୁ ବାସ୍, 18 equal to X2, X2 equal to 18।
X2 equal to 18।
ତାହେଲେ 18 ଜଣ ଶ୍ରମିକ ଯଦି କଣ୍ଟ୍ରାକ୍ଟର ନିଯୁକ୍ତି କରନ୍ତି, ତାହେଲେ ସେ 5 ଦିନରେ ସାରିଦେବେ।
5 6 6 ଦିନ।
ହଁ, 6 ଦିନ ନୁହଁ, 5 ଦିନ।
5 ଦିନ।
ଏଠି ଦେଖିଲ, ଇଏ ସଳଖ ଚଳନ ହେଉଛି ନା ନାହିଁ ଟିକେ ଏକ୍ସ ୱାଇ ବାହାର କରିଦେଇ ଦେଖିଦଉନା। 6 ଗୁଣନ 15, 1500 କେତେ? 90।
18 55।
18 ଗୁଣନ 5 90।
ଠିକ, ସଳଖ ଚଳନ ହଉଛି।
ସଳଖ ଚଳନ ହେଉଛି ଆଉ। ହେଇଗଲା। ଏବେ 6 ନମ୍ବର କରିବା।
ଆସିଯିବ।
6 ନମ୍ବର କ'ଣ ଦେଇ ଟିକେ ଦେଖିଲ।
6 ନମ୍ବର।
କହିଛି, ଅଂଶୁମାନ ଜନ୍ମଦିନରେ ତାର 6 ଜଣ ସାଙ୍ଗ ଆସିଥିଲେ। ପ୍ରତି ସାଙ୍ଗକୁ 10ଟି ଲେଖାଏଁ ଚକୋଲେଟ୍ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ତାର ଆଉ 4 ଜଣ ଅଧିକା ସାଙ୍ଗ ପହଞ୍ଚିଗଲେ। ତେବେ ପ୍ରତ୍ୟେକ କେତୋଟି ଲେଖାଏଁ ଚକୋଲେଟ୍ ପାଇବେ?
ଚକୋଲେଟ୍ କଟିବ ସମସ୍ତେ।
ତାହେଲେ ସେ ଗୋଟିଏ ପ୍ୟାକେଟ୍ ଚକୋଲେଟ୍ ଆଣିଛି, ସେଥିରେ ଯାହା ଚକୋଲେଟ୍ ଅଛି ତାର 6 ଜଣ ସାଙ୍ଗକୁ ସେ 10ଟି ଲେଖାଏଁ ଦେଲେ ଠିକ୍ ହେଇଯିବ। ହେଲେ ତାର ଆଉ 4 ଜଣ ସାଙ୍ଗ ହଠାତ୍ ସିଏ ଆଉ ଯଦି ସାଙ୍ଗ ସଂଖ୍ୟା ବଢ଼ିଗଲେ, ସିଏ ପୁଣି ଯାଇକି ଆଉ ଗୋଟେ ଚକୋଲେଟ୍ ପ୍ୟାକେଟ୍ କିଣିକି ଆଣିବ କି? ବରଂ କ'ଣ କରିବ?
କମେଇଦବ।
ଯେଉଁ ଚକୋଲେଟ୍ ଅଛି ସେକୁ ବାଣ୍ଟି କୁଣ୍ଟି ସମସ୍ତଙ୍କୁ ଦେବ।
ଆଡଜଷ୍ଟ କରିଦବ।
ଆଡ଼ଜଷ୍ଟ କରିବ। ଏମିତି ବି ହୁଏ ନାଇଁ କି? ଆମର କିଛି ଖାଦ୍ୟ ରନ୍ଧା ହେଇଛି, ଯଦି ଆଉ ଜଣେ ପଳେଇ ଆଇଲେ, ତାହେଲେ ଆମେ ଟିକେ ଆଡ଼ଜଷ୍ଟ କରି ଖାଇଦେବା ନା। ଆଉ ଜଣେ ଗେଷ୍ଟ କିଏ ପଳେଇ ଆଇଲେ ହଠାତ୍, ତାଙ୍କ ପାଇଁ ରୋଷେଇ ହେବ, ସେ ଆମେ ଖାଇସାରିବା। ସେ କ'ଣ ଆମେ ଖାଇସାରିକି ଶୋଇ ଉଠିଲା ବେଳକୁ ସେ ଖାଇବେ? ଆମ ସାଙ୍ଗରେ ବସିକି ଖାଇଦେବା ନା ନାଇଁ? ଠିକ୍ ସେମିତି ଆଉ ଆମେ ସବୁ କଥାରେ ଆଡ଼ଜଷ୍ଟ କରନ୍ତି। 10ଟା ଚକୋଲେଟ୍ ଆମେ ପାଇଥାନ୍ତେ ନାଇଁ କି? ହଉ।
କମିଗଲେ ଆଉ ଭାଗରୁ।
ତାହେଲେ ଏଠି 6 ଜଣ ସାଙ୍ଗ ଯେଉଁ, ତାକୁ ଏକ୍ସ ନେଇଯାଅ, ଜଣକା ଚକୋଲେଟ୍ କେତେ ପାଇବେ ତାକୁ ୱାଇ ନେଇଯାଅ। ତାହେଲେ ସାଙ୍ଗ ସଂଖ୍ୟା ଏକ୍ସ। ମନେକର ସାଙ୍ଗ, ଏଇ ସାଙ୍ଗ ହେଲେ ପିଲା ନାଇଁ କି? ଏଇ ସାଙ୍ଗ ସଂଖ୍ୟାକୁ ତମେ ଏକ୍ସ ନେଇଯାଅ।
ସାର୍, ଚକୋଲେଟ୍ ସଂଖ୍ୟା।
ମନେକର ସାଙ୍ଗ ସଂଖ୍ୟା।
ଚକୋଲେଟ୍ ସଂଖ୍ୟାକୁ ନେଇଯାଅ ୱାଇ।
ୱାଇ।
ତାହେଲେ 6 ଜଣ ସାଙ୍ଗ ପ୍ରତ୍ୟେକ 10ଟି ଲେଖାଏଁ ଚକୋଲେଟ୍ ପାଇଥାନ୍ତେ ନାଇଁ କି? ଆଉ 4 ଜଣ ସାଙ୍ଗ ଅଧିକ ଆସିଗଲେ, ତାମାନେ ଏକ୍ସ ବଢ଼ିଗଲା। ଏକ୍ସ ବଢ଼ିଲେ ୱାଇ କ'ଣ ହେବ?
କମିବ।
ବାସ୍, ଏକ୍ସ ବଢ଼ିଲେ ୱାଇ କମେ ବା କମିବ, ୱାଇ କମିବ।
ପ୍ରତିଲୋମୀ ଚଳନ।
ଏହା ପ୍ରତିଲୋମୀ ଚଳନ। ୱାଇ କମିବ, ଏହା ପ୍ରତିଲୋମୀ, ଏହା ପ୍ରତିଲୋମୀ ଚଳନ। ତାହେଲେ ପ୍ରତିଲୋମୀ ଚଳନ ସୂତ୍ର।
ସାର୍, ପ୍ରତିଲୋମୀ ଚଳନରେ ପା ଇଏଟା ଦୀର୍ଘଇକାର।
ମୁଁ ତ ସବୁବେଳେ ହର୍ଷିକାର କରିଦେଉଛି ଆଉ ଯିଏ ଚଳିବ। ତାହେଲେ ବର୍ତ୍ତମାନ ସୂତ୍ର କ'ଣ? ଏକ୍ସ ଇଣ୍ଟୁ ୱାଇ ସମାନ କେ। ଆଗେ ଟେବୁଲଟା କରିଦେବା। କେତେ ଜଣ ସାଙ୍ଗ ଥିଲେ?
ସାର୍, 6ଟା।
6 ଜଣ ଥିଲେ। ଚକୋଲେଟ୍ କେତେଟା ଥିଲା?
10ଟା।
10ଟା ଲେଖା। ଏବେ ସାଙ୍ଗ କ'ଣ ହେଲା? ସାଙ୍ଗ କେତେ ହେଇଗଲେ ଏବେ?
ସାର୍,
10 ହେଇଗଲେ, କାରଣ ଆଉ 4 ଜଣ ବଢ଼ିଗଲେ। 6 ପ୍ଲସ୍ 4, 6 ଥିଲେ 4 ଆସିଲେ, 10 ହେଇଗଲେ। ଚକୋଲେଟ୍ ସଂଖ୍ୟା କେତେ ହେବ? Y1 Y2। କ'ଣ ବୁଝିପାରୁଛ ନା ନାହିଁ? ତାହେଲେ ସୂତ୍ର ଅନୁସାରେ 6 ଗୁଣନ 10 ସମାନ 10 ଗୁଣନ Y2, 10 ଗୁଣନ Y2।
ତାମାନେ 60ଟା।
ତାହେଲେ 10 ସ୍ୱ ଇଏ ହେଇଗଲା 60, ଇଏ ଆସିକି 10 ବାଇ ହେଇଗଲେ ୱାଇ ଟୁ ବାହାରିଯିବ। 10ରେ 60 କଲେ 6, ତାହେଲେ ୱାଇ ଟୁ 6। ଅତଏବ ଯଦି ଆଉ 4 ଜଣ ସାଙ୍ଗ ବଢ଼ିଯାଆନ୍ତି, ତାହେଲେ ପ୍ରତ୍ୟେକ କେତେଟା ଲେଖା ଚକୋଲେଟ୍ ପାଇବେ? 6ଟି। ଯଦି 6 ଜଣ ସାଙ୍ଗ ଆସିଥାନ୍ତେ, ଆସିବାର ଥିଲା, ସେତିକି ଯଦି ଆସିଥାନ୍ତେ, ତାହେଲେ ପ୍ରତ୍ୟେକ 10ଟା ଲେଖା ଚକୋଲେଟ୍ ପାଇଥାନ୍ତେ।
ଏଇନା 10ଟା ଆସିଲେ।
ଏବେ ସାଙ୍ଗ 4 ଜଣ ବଢ଼ିଗଲେ, ବଢ଼ିକି 10 ଜଣ ହେଇଗଲେ, ଚକୋଲେଟ୍ ସଂଖ୍ୟା କମିଗଲା। ଆଉ ଯାହା ହଉ ବାଣ୍ଟି ବୁଣ୍ଟି 6ଟା ଲେଖା ନେଲେ।
ଚାରି ଚାରିଟା
ଆଉ ଏଥି ସହିତ ତୁମର ନମ୍ବର 6 ସରିଗଲା। ତାହେଲେ 1ରୁ 6 ପର୍ଯ୍ୟନ୍ତ
ଆଉ 10।
ସମସ୍ତେ ଭଲ ଭାବରେ ପଢ଼ିବ, କ୍ୱେଶ୍ଚନ୍ ପଢ଼ିକି ଖାତାରେ କରିବ। ଏ ପ୍ରତିଲୋମୀ ଚଳନ ଧାରା ଜମା କଷ୍ଟ ନୁହଁ, ସଳକ ଚଳନ ଭଳିଆ ଇଏ ବି ସହଜ, ହେଲେ ବୁଝିବା ଦରକାର। କାରଣ ପରୀକ୍ଷାରେ ଯେଉଁଟା ପଡ଼ିଥିବ, ପରୀକ୍ଷାରେ ପଡ଼ିଥିବ, ସେ କହିନଥିବ ଏଇଟା ସଳକ ଚଳନ କି ପ୍ରତିଲୋମୀ ଚଳନ।
ଆଜ୍ଞା।
ସେଟା ନିଜେ ଜାଣିବାକୁ ପଡିବ।
ତମକୁ ଖୋଜିକି ବାହାର କରିବାକୁ ପଡ଼ିବ ଇଏ ସଳଖ ନା ପ୍ରତିଲୋମୀ, ସେଇ ଧାରାରେ କରିବ। ନହେଲେ ସଳଖକୁ ଯଦି ପ୍ରତିଲୋମୀ କରିଦେଲ, ପ୍ରତିଲୋମୀକୁ ସଳଖ କରିଦେଲ,
ହଉ।
ଭୁଲ ହେଇଯିବ।
ସବୁ ଭୁଲ, ମାର୍କ କିଛି ମିଳିବନି, ନାଇଁ କି?
ଆଜ୍ଞା।
ତାହେଲେ ଆଉ ଗୋଟେ କ୍ଲାସ୍ରେ ଆମେ 7ରୁ 11 ପର୍ଯ୍ୟନ୍ତ ସାରିବା। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।